ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଆଶୁତୋଷ ପାଣିଗ୍ରାହୀ। ଜୁହାର। ପହେଲା ମୁଖ୍ୟ ଖବର। ଲୋକସଭାନୁ ଆଗତ ହେଲା 2024-25 ଆର୍ଥିକ ବଛରର ବଜେଟ୍। ନିଯୁକ୍ତି, ଦକ୍ଷତା, ଏମ୍ଏସ୍ଏମ୍ଇ ଆର୍ ମଧ୍ୟବିତ୍ତ ବର୍ଗ ଉପରେ ବଜେଟ୍ ହେଇଛେ କେନ୍ଦ୍ରୀଭୂତ, କହେଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ବନ୍ୟପ୍ରାଣୀ ଅଭୟାରଣ୍ୟ ଆର୍ ବେଲାଭୂମି ପର୍ଯ୍ୟଟନର ବିକାଶ ଲାଗି ଓଡ଼ିଶାକେ ମିଲବା ସ୍ୱତନ୍ତ୍ର ସାହାଯ୍ୟ। ନିଟ୍ ୟୁଜି ପ୍ରବେଶିକା 2024 ପରୀକ୍ଷାକେ ବାତିଲ କରବାର୍କେ ମନା କଲେ ସୁପ୍ରିମକୋର୍ଟ। ଉପବାଚସ୍ପତି ପଦ ଲାଗି ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ବିଧାୟକ ଭବାନୀ ଶଙ୍କର ଭୋଇ। ଆଉର୍ ସାରା ଦେଶେ ଆଜ୍ ପାଲିତ ହେଉଛେ ଜାତୀୟ ପ୍ରସାରଣ ଦିବସ। ଏଥର ପୂରା ଖବର। ଲୋକସଭାନ 2024-25 ଆର୍ଥିକ ବଛର ଲାଗି କେନ୍ଦ୍ରୀୟ ବଜେଟ୍ ଆଗତ ହେଇଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର 3 ନମ୍ବର ପାଲିର ଇଟା ହେଉଛେ ପହେଲା ବଜେଟ୍। ବଜେଟ୍ ଆଗତ ହେବାର ଆଗନୁ ପରମ୍ପରା ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭବନ ଭେଟିଥିଲେ। କେନ୍ଦ୍ର ବଜେଟ୍ ଉପସ୍ଥାପନ କରି କରି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ ଯେ ଇ ବଜେଟ୍ ନିଯୁକ୍ତି, ଦକ୍ଷତା, ଏମ୍ଏସ୍ଏମ୍ଇ ଆର୍ ମଧ୍ୟବିତ୍ତ ବର୍ଗ ଉପରେ କେନ୍ଦ୍ରୀଭୂତ ହେଇଛେ। ଆଏବା 5 ବଛର ଭିତରେ 4 କୋଟି 1 ଲାଖ ଜୁଆନ ପିଲାମାନଙ୍କୁ ରୋଜଗାର ଯୋଗାଇ ଦେବାର ଲାଗି ପାଞ୍ଚଟା ଯୋଜନା ଥି 2 ଲାଖ କୋଟି ଟଙ୍କା ଖର୍ଚ୍ଚା କରାଯିବାର ଲାଗି ବଜେଟ୍ ଥି ବ୍ୟବସ୍ଥା ହେଇଛେ ବୋଲି ସେ କହିଛନ୍। ଇ ବଜେଟ୍ ଥି ନଅଟା ବିଷୟକେ ପ୍ରାଥମିକତା ଦିଆଯାଇଛେ। ସେଥିର୍ ଭିତରେ କୃଷି, ନିଯୁକ୍ତି ଆଉ ଦକ୍ଷତା, ମାନବ ସମ୍ବଳ ବିକାଶ ଆର୍ ସାମାଜିକ ନ୍ୟାୟ, ଉତ୍ପାଦନ ଆର୍ ସେବା, ନଗର ଉନ୍ନୟନ, ଶକ୍ତି ସୁରକ୍ଷା, ଭିତ୍ତିଭୂମି, ଉଦ୍ଭାବନ, ଗବେଷଣା ଆଉ ବିକାଶ ଆର୍ ଉତ୍ପାଦକତା ଆଉ ସ୍ଥିରତା ରହିଛେ। ଇ ବଛରର ବଜେଟ୍ ଥି କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ର ଲାଗି 1,52,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛେ। ରାଜ୍ୟମାନଙ୍କର ସହଭାଗିତା ଥି ସରକାର ଆଏବା 3 ବଛର ଭିତରେ କୃଷି କ୍ଷେତ୍ରନ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି କାର୍ଯ୍ୟକାରୀ କରାଯିବା। ସମବାୟ କ୍ଷେତ୍ରର ଶୃଙ୍ଖଳିତ ଆର୍ ସବୁ ରକମର ବିକାଶ ଲାଗି ସରକାର ଗୁଟେ ଜାତୀୟ ସହଯୋଗ ନୀତି ଆନବେ ବୋଲି ଶ୍ରୀମତୀ ସୀତାରମଣ କହିଛନ୍। ବଜେଟ୍ ଥି ପହେଲା ଥର ଲାଗି କର୍ମଚାରୀମାନଙ୍କର ଲାଗି ଗୁଟେ ନୂଆ ଯୋଜନା ମୂଲ କରାଯାଇଛେ, ଯେନ୍ଥି 2 କୋଟି 10 ଲାଖ ଜୁଆନ ପିଲା ଲାଭ ପାଏବେ। ଶ୍ରୀମତୀ ସୀତାରମଣ କହିଛନ୍ ଯେ ଦେଶର ପୂର୍ବାଞ୍ଚଳର ସବୁ ରକମର ବିକାଶ ଲାଗି ବିହାର, ଝାରଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଆର୍ ଆନ୍ଧ୍ରପ୍ରଦେଶ ବାଗିର ସରକାର ପୂର୍ବୋଦୟ ନାଁ ଥି ଗୁଟେ ଯୋଜନା ତିଆର କରବେ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଲାଗି ବଜେଟ୍ ଥି ବିଶେଷ ଘୋଷଣା କରାଯାଇଛେ। ଓଡ଼ିଶାର ବନ୍ୟପ୍ରାଣୀ ଅଭୟାରଣ୍ୟ ଆର୍ ବେଲାଭୂମି ପର୍ଯ୍ୟଟନ ବିକାଶ ଉପରେ ବଜେଟ୍ ଥି ଜୋର ଦିଆଯାଇଛେ। ଏଥିଲାଗି କେନ୍ଦ୍ର ସରକାର ଓଡ଼ିଶାକେ ଆର୍ଥିକ ସାହାଯ୍ୟ ଦେବେ ବୋଲି ଅର୍ଥମନ୍ତ୍ରୀ କହିଛନ୍।
Odisha's scenic beauty, temples, monuments, craftsmanship, wildlife sanctuaries, natural landscapes, and pristine beaches make it an ultimate tourism destination. Our government will provide assistance for their development to Odisha as well.
Budget ଥି ଆୟକର ବ୍ୟବସ୍ଥାକେ ବଦଲା ଯାଇଛେ। କେନ୍ଦ୍ର ସରକାର ନୂଆ ଟିକସ ବ୍ୟବସ୍ଥା ଥି ଆୟକର ଥି ଦରମା ପାଉଥିବା କର୍ମଚାରୀମାନଙ୍କର ଲାଗି ଷ୍ଟାଣ୍ଡାର୍ଡ ଡିଡକ୍ସନକେ 50,000 ଟଙ୍କାନୁ 75,000 ଟଙ୍କାକେ ବଢ଼େଇଛନ୍। ସେନ୍ତା ପେନ୍ସନ୍ ପାଉଥିବା ଲୋକର ଲାଗି ପାରିବାରିକ ପେନ୍ସନ୍ ଉପରେ ରିହାତି 15,000 ଟଙ୍କାନୁ 25,000 ଟଙ୍କାକେ ବଢ଼ାଯାଇଛେ। ନୂଆ ଟିକସ ବ୍ୟବସ୍ଥା ଥି 3 ଲାଖ ଟଙ୍କା ତକ୍ ଆୟ ଉପରେ କେନ୍ସି ଆୟକର ଲାଗୁ ନାଇଁ ହୁଏ। 3 ଲାଖନୁ 7 ଲାଖ ଟଙ୍କା ତକ୍ 5%, 7ନୁ 10 ଲାଖ ଟଙ୍କା ତକ୍ 10%, 10ନୁ 12 ଲାଖ ଟଙ୍କା ତକ୍ 15%, 12ନୁ 15 ଲାଖ ଟଙ୍କା ତକ୍ 20% ଆର୍ 15 ଲାଖ ଟଙ୍କାନୁ ଅଧିକା ଆୟ ଉପରେ 30% ଆୟକର ଦେବାର୍କେ ପଡ଼ବା। ସିଆଡ଼େ ନୂଆ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ ବାବଦେ କେନ୍ଦ୍ର ସରକାର ନିଯୁକ୍ତିଦାତାଙ୍କର ରିହାତି ଲାଗି କର୍ମଚାରୀଙ୍କର ଦରମାର ଅଂଶଧନ 10ନୁ 14 ପ୍ରତିଶତକେ ବଢ଼େଇଛନ୍। ସୁନା ଆର୍ ମୂଲ୍ୟବାନ ଧାତୁ ଅଳଙ୍କାରର ଘରୋଇ ଦାମ କମାବାର ଲାଗି ସୁନା ଆଉ ରୂପା ଉପରେ ସୁନା ଶୁଳ୍କ 6% ଆର୍ ପ୍ଲାଟିନମ୍ ଉପରେ ସୀମା ଶୁଳ୍କ 6.4%କେ କମାଯାଇଛେ। 2024-25 ଆର୍ଥିକ ବଛରର କେନ୍ଦ୍ରୀୟ ବଜେଟ୍ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମ ଥି କହିଛନ୍ ଯେ ଇ ବଜେଟ୍ ବିକଶିତ ଭାରତ ଲାଗି ସାହାଯ୍ୟ ହେବା, ଯେନ୍ଟାକି ଦେଶର ସାମୂହିକ ବିକାଶ ଆଉ ସମାଜର ସବୁ ବର୍ଗର ଲୋକର ଉନ୍ନତିକେ ସୁନିଶ୍ଚିତ କରବା। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ ଯେ ତାଙ୍କର ସରକାର ନିଯୁକ୍ତିକେ ନେଇକରି ଭିନ୍ ଭିନ୍ ଯୋଜନା ଘୋଷଣା କରିଛନ୍, ଯେନ୍ଟାକି କୋଟି କୋଟି ନିଯୁକ୍ତି ସୃଷ୍ଟି କରବାର ଥି ସାହାଯ୍ୟ ହେବା। ଇ ଅବସରରେ ପ୍ରଧାନମନ୍ତ୍ରୀ ଦେଶର ସବୁ ନାଗରିକଙ୍କୁ ଶୁଭେଚ୍ଛା ଜଣାଇଛନ୍।
ପ୍ରଶ୍ନପତ୍ର ଲିକ୍ ଆର୍ ଅନିୟମିତତାକେ ଆଧାର କରିକରି ନିଟ୍ ୟୁଜି 2024 ପରୀକ୍ଷା ବାତିଲ କରବାର୍କେ ସୁପ୍ରିମକୋର୍ଟ ମନା କରିଦେଇଛନ୍। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଆର୍ ମନୋଜ ମିଶ୍ରାଙ୍କୁ ନେଇକରି ଗଠିତ ଖଣ୍ଡପୀଠ ଗୁଟେନୁ ଏତକା ଆବେଦନର ଶୁଣାଣି କରିକରି ଇ ରାୟ ଶୁନେଇଛନ୍। ସୁପ୍ରିମକୋର୍ଟ କହିଛନ୍ ଯେ ଫେର୍ ଘାଏ ପରୀକ୍ଷା କଲେ 23 ଲାଖନୁ ଏତକା ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ଇତାର ସଙ୍ଗେ ଏକାଡେମିକ୍ କାର୍ଯ୍ୟସୂଚୀ ଥି ଭିଲ୍ ବାଧା ହେବା ବୋଲି ସୁପ୍ରିମକୋର୍ଟ ତାଙ୍କର ରାୟ ଥି କହିଛନ୍। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଓଡ଼ିଶା ବିଧାନସଭା ଉପବାଚସ୍ପତି ପଦ ଲାଗି ତଲସରାର ବିଜେପି ବିଧାୟକ ଭବାନୀ ଶଙ୍କର ଭୋଇ ଆଜ ନାମାଙ୍କନ ପତ୍ର ଦାଖଲ କରିଛନ୍। ଉପବାଚସ୍ପତି ନିର୍ବାଚନ ଲାଗି ବିଧାନସଭା ଅଧିବେଶନର 2 ନମ୍ବର ଦିନେ ବାଚସ୍ପତି ସୁରମା ପାଢ଼ୀ ଆଜ ଗୃହଥି ଘୋଷଣା କରିଥିଲେ। ଇତାର ଉତ୍ତରୁ ବିଧାୟକ ଶ୍ରୀ ଭୋଇ ବିଧାନସଭା ସଚିବଙ୍କର ପାଖେ ବିଧିବଦ୍ଧ ଭାବେ ଉପବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆର୍ ପ୍ରଭାତୀ ପରିଡ଼ା, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଆର୍ ବିଧାୟକମାନେ ଉପସ୍ଥିତ ଥିଲେ। ଶ୍ରୀ ଭୋଇ ଖାଲି ଝନେ ପ୍ରାର୍ଥୀ ହିସାବେ ନାମାଙ୍କନ ପତ୍ର ଦାଖଲ କରିଥିବାନୁ ସେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେବାର ନିଶ୍ଚିତ ହୋଇଯାଇଛି। ରାଜ୍ୟ ବିଧାନସଭା ଅଧିବେଶନର ଆଜ 2 ନମ୍ବର ଦିନେ ବୈଠକ ଆରମ୍ଭନୁ ବିରୋଧୀ ବିଜେଡି ଆର୍ କଂଗ୍ରେସ ଦଳ ତରଫୁ ଗୃହନ କିଲ୍ଲା ଗୋଗା ହେଇଥିଲା। ସେଥିଲାଗି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନାଇଁ ହେଇପାରି। ବିରୋଧୀ ସଦସ୍ୟମାନେ ବାଚସ୍ପତିଙ୍କର ପୋଡିୟମ ଆଗାଡ଼େ ଏକାସାଙ୍ଗେ ଭିନ୍ନ ଭିନ୍ନ ପ୍ରସଙ୍ଗ ଥି କିଲ୍ଲା ଗଗା କରିଥିଲେ। ବାଚସ୍ପତି ସୁରମା ପାଢ଼ୀ ପହଲା ଦିନର 11:30 ବଜେ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। ହେଲେ ଫେର୍ ବୈଠକ ଆରମ୍ଭ ହେଉନସାର ବିରୋଧୀ ସଦସ୍ୟମାନେ କିଲ୍ଲା ଗଗା କରିଥିଲେ। ଇତାର ଉତରୁ 4 ବଜେ ତକ୍ ଗୃହ ମୁଲତବୀ ରହିଥିଲା। 4 ବଜେ ଗୃହ ମୂଲ ହେବାର ଉତରୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ଇ ସମୟଥି ବିରୋଧୀମାନେ ଗୃହନ କିଲ୍ଲା ଗଗା କରିଥିଲେ। ପାଖାପାଖି ଅଧା ଘଣ୍ଟା ତକ୍ ଗୃହ ଚାଲିଥିବାର ବେଲେ ବାଚସ୍ପତି 4 ବାଜିକରି 28 ମିନିଟ୍ ଥି ଗୃହକେ ଆଇବା କାଲି ତକ୍ ମୁଲତବୀ ଘୋଷଣା କରିଛନ୍। ସାରା ଦେଶେ ଆଜ୍ ଜାତୀୟ ପ୍ରସାରଣ ଦିବସ ପାଳନ ହେଉଛି। ଦେଶର କମ୍ୟୁନିଟି ରେଡିଓ ପ୍ରସାରଣର ଜନ୍ମକେ ସମ୍ମାନ ଜନାବାର ଲାଗି ଫି ବଛର ଜୁଲାଇ 23 ତାରିଖ ଦିନ ଇ ଦିବସ ପାଳନ କରାଯାଉଛି। ଆଜିର ଦିନେ ଯୋଗାଯୋଗ, ମନୋରଞ୍ଜନ ଆର୍ ଶିକ୍ଷାର ଗୋଟେ ମାଧ୍ୟମ ହିସାବଥି ରେଡିଓର ପ୍ରଭାବ ମନେ ରଖବାର ଲାଗି ପ୍ରଶଂସା କରାଯାଏସି। ସାରା ଭାରତର ଲୋକକୁ ଜୁଡ଼ବାର ସହିତ ଖବର, ଗୀତ ଆର୍ କଥାନି ବାଣ୍ଟବାର ଥି ରେଡିଓ ଗୋଟେ ବଡ଼ ଭୂମିକା ନେଇଛେ, ଯେନ୍ଟାକି ଦେଶର ସାଂସ୍କୃତିକ ଆର୍ ସାମାଜିକ ଦୃଶ୍ୟପଟକେ ନୂଆ ରୂପ ଦେଇଛନ୍। ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ ଆଇବିସି ସେତେବେଲେ ବମ୍ବେନୁ ଆଜିର ଦିନେ ଇତାର ରେଡିଓ ପ୍ରସାରଣ କରିଥିଲା। ପଛେ ସରକାର ଆଇବିସିକେ ନିଜର ହାତକେ ନେଇଥିଲେ। ଆଉ 1936 ମସିହାନ ଇତାର ନାଁ ବଦଲେଇକରି ଅଲ୍ ଇଣ୍ଡିଆ ରେଡିଓ ଏଆଇଆର୍ ରଖାଯାଇଥିଲା। ସେହିଦିନୁ ଆକାଶବାଣୀ ପୃଥିବୀର ସବୁଠାନୁ ବଡ଼ ରେଡିଓ ନେଟୱାର୍କ ଭାବେ ଦେଶର ଲାଖ ଲାଖ ଶ୍ରୋତାଙ୍କର ପାଖେ ପହଞ୍ଚିଛି। ଇ ଦିବସ ଅବସରେ ଭୁବନେଶ୍ୱରର ଆଉଟରିଚ୍ ସଂସ୍ଥା ତରଫୁ ସ୍କୁଲ, କଲେଜ ଆଉ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭିତରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାମାନ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବା 28 ତାରିଖ ରବିବାର ଦିନ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଇଟା ତାଙ୍କର 112 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଏଥିଲାଗି ନରେନ୍ଦ୍ର ମୋଦି ଆପ୍ କି ମାଇ ଗଭ୍ ଓପନ୍ ଫୋରମ୍ ଥି ପ୍ରଧାନମନ୍ତ୍ରୀ ଲୋକଠାନୁ ଆଇବା 26 ତାରିଖ ତକ୍ ମତାମତ ଆହ୍ୱାନ କରିଛନ୍। ଇତାର ଛଡ଼ା ମାହାଲିଆ ଫୋନ୍ ନମ୍ବର 1800117800କେ ଡାଏଲ୍ କରିକରି ସେମାନେ ସେମାନଙ୍କର ସନ୍ଦେଶ ହିନ୍ଦୀ କି ଇଂରାଜୀ ଥି ରେକର୍ଡ କରାଇ ପାରବେ। ଇ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଏଆଇଆର୍ ନ୍ୟୁଜ୍, ଡିଡି ନ୍ୟୁଜ୍ ଆର୍ ପିଏମ୍ଓ ଅଫିସର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଶୁଣାଯାଇ ପାରବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷାଥି ଇତାର ପ୍ରସାରଣ କରାଯିବା। ବଙ୍ଗୋପସାଗରନ ସୃଷ୍ଟି ହୋଇଥିବା ଲଘୁଚାପ ଏଛେନ୍ ମଧ୍ୟପ୍ରଦେଶ ଉପରେ ରହିକରି ଗୋଟେ ଟ୍ରଫ୍ ଲାଇନ୍ ଓଡ଼ିଶା ତକ୍ ଆସିଛି। ଇତାର ପ୍ରଭାବ ଥି ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ବର୍ଷା ଲାଗି ରହିଛି। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଆର୍ ସମ୍ବଲପୁର ଜିଲ୍ଲାର କେତେଟା ଜାଗାନ ଜବର ବର୍ଷା ହେବା। ସେନ୍ତା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଆଉ କେତେଟା ଜିଲ୍ଲାନ ବି ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିছে। ଆଇବା କାଲ ଭିଲ୍ ଏନ୍ତା ସ୍ଥିତି ଜାରି ରହିବା ବୋଲି ପାଣିପାଗ କେନ୍ଦ୍ର କହିছে। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଲୋକସଭାନ ଆଗତ ହେଲା 2024-25 ଆର୍ଥିକ ବଛରର ବଜେଟ୍। ନିଯୁକ୍ତି, ଦକ୍ଷତା, ଏମ୍ଏସ୍ଏମ୍ଇ ଆର୍ ମଧ୍ୟବିତ୍ତ ବର୍ଗ ଉପରେ ବଜେଟ୍ ହେଇଛେ କେନ୍ଦ୍ରୀଭୂତ, କହିଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ବନ୍ୟପ୍ରାଣୀ ଅଭୟାରଣ୍ୟ ଆର୍ ବେଲାଭୂମି ପର୍ଯ୍ୟଟନର ବିକାଶ ଲାଗି ଓଡ଼ିଶାକେ ମିଲବା ସ୍ୱତନ୍ତ୍ର ସାହାଯ୍ୟ। ନିଟ୍ ୟୁଜି ପ୍ରବେଶିକା 2024 ପରୀକ୍ଷାକେ ବାତିଲ କରବାର୍କେ ମନା କଲେ ସୁପ୍ରିମକୋର୍ଟ।
ଉପବାଚସ୍ପତି ପଦ ଲାଗି ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ବିଧାୟକ ଭବାନୀ ଶଙ୍କର ଭୋଇ। ଆଉର୍ ସାରା ଦେଶେ ଆଜ୍ ପାଲିତ ହେଉଛେ ଜାତୀୟ ପ୍ରସାରଣ ଦିବସ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।